ପାଉଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର। କିନ୍ତୁ ନଦୀର ଜଳସ୍ତର ହ୍ରାସ ପାଉଥିଲେ ମଧ୍ୟ ବନ୍ୟା ବିପନ୍ନଙ୍କ ସମସ୍ୟା ବଢ଼ିବାରେ ଲାଗିଛି। ବେଶ କିଛି ଦିନ ଧରି ଶୁଖିଲା ଖାଦ୍ୟ ଖାଉଛନ୍ତି ଏବଂ ସେମାନେ ଘରେ ଚୁଲି ଜଳି ପାରୁନି। ବନ୍ୟା ପାଣିରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ। ଲୋକଙ୍କ କଷ୍ଟ ଆହୁରି ବଢ଼ିଯାଇଛି। ବନ୍ୟା ଯୋଗୁଁ ବ୍ୟାପକ ଫସଲ ମଧ୍ୟ ନଷ୍ଟ ହୋଇଛି। ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ସୁବର୍ଣ୍ଣରେଖାର ଜଳସ୍ତର ବଢ଼ିଥିଲା, ତାପରେ ବାଲେଶ୍ୱର ଜିଲ୍ଲାର ଭୋଗରାଇ କଥା କହିପାରିବା, ବାଲିଆପାଳ କଥା କହିପାରିବା, ଯେଉଁ ଜାଗାରେ ବନ୍ୟା ପରିସ୍ଥିତି ଥିଲା, ପାଖାପାଖି 60ରୁ ଅଧିକ ଗାଁ ଯେଉଁ ରହିଥିଲା ସେମାନେ ବନ୍ୟା ଘେରରେ ଥିଲେ। ଆପଣ ସେ ଚିତ୍ର ଦେଖିପାରୁଥିବେ ଯେଉଁଭଳି ଭାବରେ। କିନ୍ତୁ ନଦୀର ଜଳସ୍ତର ହ୍ରାସ ପାଉଥିଲେ ମଧ୍ୟ ସେମାନଙ୍କର ବନ୍ୟା ବିପନ୍ନଙ୍କ ସମସ୍ୟା ବଢ଼ିଯାଇଛି। ବେଶ କିଛି ଦିନ ଧରି ଶୁଖିଲା ପାଗ ଆଜି ସକାଳୁ ପରିବର୍ତ୍ତନ ହୋଇଛି, କିନ୍ତୁ ବନ୍ୟା ପାଣିରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ। ଆପଣ ଦେଖିପାରୁଥିବେ ପାଣିର ସ୍ତର କମିଛି, କିନ୍ତୁ ଲୋକଙ୍କ ଅସୁବିଧା କମି ନାହିଁ। ଘରେ ଚୁଲି ଜଳି ନାହିଁ। 2-3 ଦିନ ଧରି ବନ୍ୟା ଯୋଗୁଁ ବ୍ୟାପକ ଫସଲ ମଧ୍ୟ ନଷ୍ଟ ହୋଇଛି। ଆପଣ ଦେଖିପାରୁଥିବେ ବାଲେଶ୍ୱର ସେ ଚିତ୍ର। ସୁବର୍ଣ୍ଣରେଖା ନଦୀର ଜଳସ୍ତର ବଢ଼ିବା ପରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗାଁ ଲୋକମାନେ, ଖାସ୍ କରିକି ଭୋଗରାଇ ଏବଂ ବାଲିଆପାଳ ଅଞ୍ଚଳର ପାଖାପାଖି 60ରୁ ଉର୍ଦ୍ଧ୍ୱ ଗାଁ। ଆମେ ଆପଣଙ୍କୁ କାଲି ମଧ୍ୟ ଲାଇଭ୍ ଚିତ୍ର ଦେଖାଉଥିଲୁ, ଲୋକଙ୍କର ଫସଲ ନଷ୍ଟ ହୋଇଯାଇଛି, ନାହିଁ ନଥିବା ଅସୁବିଧା ହେଉଛି। ଆଣ୍ଠୁଏ ପାଣି ଥିଲା, ଆଜି ଜଳସ୍ତର କମିଛି, କିନ୍ତୁ ଲୋକଙ୍କର ଅସୁବିଧା କମି ନାହିଁ। ଚୁଲିରେ ପାଣି ପଶିଯାଇଛି, ଯେଉଁଭଳି ଭାବରେ ଲୋକଙ୍କର ଅସୁବିଧା ଅନେକ ମାତ୍ରାରେ ବଢ଼ିଯାଇଛି। ତ ଧୀରେ ଧୀରେ ହ୍ରାସ ପାଉଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର, କିନ୍ତୁ ନଦୀର ଜଳସ୍ତର ହ୍ରାସ ପାଇଲେ ମଧ୍ୟ ବନ୍ୟା ବିପନ୍ନଙ୍କ ସମସ୍ୟା ବଢ଼ିଯାଇଛି। ବେଶ କିଛି ଦିନ ଧରି ପାଗ ଶୁଖିଲା ହୋଇନଥିଲା, ଏବେ ହୋଇଛି, କିନ୍ତୁ ସମୟ ଆହୁରି ଲାଗିପାରେ। ବନ୍ୟା ପାଣିରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ, ତାଙ୍କ କଷ୍ଟ ଆହୁରି ବଢ଼ିଯାଇଛି। ଆପଣ ଚିତ୍ର ଦେଖିପାରୁଥିବେ ଗାଁ ରାସ୍ତା ଉପରେ କେତେ ଜୋରରେ ପାଣି ଯାଉଛି। ତ ଜଳସ୍ତର ଏବେ ଯାଏଁ ପୁରା ଭାବରେ କମି ନାହିଁ। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ନଭେଶ ମହାନ୍ତି ଯୋଡ଼ି ହୋଇଛନ୍ତି। ନଭେଶ, କ'ଣ ରହିଛି ସେ ଜାଗାରେ ସିଚୁଏସନ୍, କ'ଣ ରହିଛି ଏବେର ଅପଡେଟ୍?
ଦେଖନ୍ତୁ ଅଭିଷେକ, ବନ୍ୟା ତ ଏମିତି ଏ ଅଞ୍ଚଳକୁ 3 ଦିନ ଧରି ଏକ ପ୍ରକାର କହିବା ଗ୍ରାସ କରି ରହିଥିଲା। ଏବେ ବନ୍ୟା ସହିତ ବର୍ଷା ଆରମ୍ଭ ହୋଇଯାଇଛି। ବେଡ଼ି ଉପରେ କୋରଡ଼ା ମାର ଭଳି ଏ ଲୋକମାନଙ୍କ ବର୍ତ୍ତମାନ ସ୍ଥିତି ଅଛି। ଆପଣ ଦେଖିପାରୁଥିବେ ଗାଁ ରାସ୍ତାରେ ତ ଏବେ ଆଣ୍ଠୁ ଉଚ୍ଚର ପାଣି ଜମିଛି। ପାଣି ଯୋଉ ଜାଗାରେ ଆମେ ବର୍ତ୍ତମାନ ଅଛୁ, ଏଠି ଗତକାଲି ପାଖାପାଖି ଅଣ୍ଟାଏ ପାଣି ଥିଲା, କିନ୍ତୁ ଆଜି 24 ଘଣ୍ଟା ପରେ ସ୍ଥିତିରେ ସୁଧାର ଆସିଛି, କିନ୍ତୁ ସେତେଟା ସୁଧାର ନୁହେଁ। ଏବେ ବି ଲୋକେ ଚାଲିକରି ଯେଉଁମାନେ ଯାଉଛନ୍ତି, ବାଇକ୍ରେ ଯାଉଛନ୍ତି, ବାକି ତ ଚାରିଚକିଆ ଯାନ କଥା ନ କହିଲେ ଭଲ, ସେଗୁଡ଼ିକ ଯାଇପାରୁନି। ଏବଂ ଆମେ ମଧ୍ୟ ଯେତେବେଳେ ଗାଁକୁ ଭିତରକୁ ସକାଳେ ଯାଇଥିଲୁ, ଚାଲି ଚାଲିକି ହିଁ ଯାଇଥିଲୁ ଏବଂ ଦରାଣ୍ଡି ଦରାଣ୍ଡି ଯିବାକୁ ପଡୁଛି ଲିଟରାଲି କହିବାକୁ ଗଲେ, କାରଣ ନୂଆ ଲୋକ ଯେହେତୁ ରାସ୍ତା କୋଉଟା ଆମେ ଜଣାପଡୁନି। ତେଣୁ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ଆମେ ନେବା, ବାସ୍ତବିକ ସ୍ଥିତି କେମିତି ରହିଛି। ଆଜ୍ଞା, କାଲି ଆମେ ଦେଖୁଥିଲୁ ଯାହା ସ୍ଥିତି ଥିଲା, ଆପଣ ବି କାଲି ଆମ ସହିତ ଦେଖା ହେଇଥିଲେ। ଏବେ ସ୍ଥିତିରେ ପରିବର୍ତ୍ତନ ଆସି ସତ, କିନ୍ତୁ ଏ ଯୋଉ ବର୍ଷା କେତେ ଦୂର ସମସ୍ୟା ସୃଷ୍ଟି କରିଛି ଏବଂ ଏ ବର୍ଷାକୁ ନେଇକି ଆପଣ ଚିନ୍ତା ବଢିଛି ଆପଣଙ୍କ ନିହାତି ଏବେ?
ନା, ବହୁତ ଆମେ ସମସ୍ୟାରେ ପଡ଼ିଛୁ। ଆଉ ଇଏ ସମସ୍ୟା, ଇଏ ରାସ୍ତା ଆମେ ଚାହୁଁଛୁ ଏ ରାସ୍ତାଟା ଓଭର ବ୍ରିଜ ଭଳିଆ କରିଦେଲେ ଏ ମଣିଷ, ଏ ଗୁଡ଼ାଏ ଗାଁ ଅଛି ଆଗକୁ, ସେମାନେ ସୁଖରେ ଟିକେ ଯିବା ଆସିବା କରନ୍ତେ। ଇଏ ପୁଲ ହେଇଛି, ଇଏ ଯୋଉ ତହସିଲ ଅଛି, ଇଏ ଉଠୁ ପୁଲ ସେଇଠି ସେଇ ପୁଲ ପର୍ଯ୍ୟନ୍ତ କରିଦେଲେ ଲୋକ ଟିକେ ଯିବା ଆସିବା କରେ ସମସ୍ୟା ମେଣ୍ଟିଯାଆନ୍ତା। କିନ୍ତୁ ଏଇଟାକୁ ବାରମ୍ବାର ବାରମ୍ବାର ଆମେ ଅଳ୍ପ ବିସ୍ତର ବର୍ଷା ହେଲା ବେଳକୁ, ବନ୍ୟା ଆସିଲା ବେଳକୁ ଆମେ ବହୁତ ସମସ୍ୟାରେ ପଡୁଛୁ, ଯିବା ଆସିବା କରିପାରୁଛେ ନାହିଁ। ତେଣୁ ଯିବା ଆସିବା ପୁନଃ ଆସ ଟିକେ କହିବା ଆସ, ଆଉ ଏହାକୁ ସମାଧାନ କରାଯାଉ। ଆଉ ବହୁ ଦୁଃଖୀ ସୁଖୀ ଲୋକ ଅଛନ୍ତି, ଗରିବ ଗାଧାରୀ ଲୋକ ଅଛନ୍ତି, ସେମାନଙ୍କର ଛୋଟ ଛୋଟ ଯୋଉ ଇନ୍ଦିରାବାସ ଘର ପାଇଛନ୍ତି, ସେମାନେ ନିମ୍ନ ସ୍ତରର ଘର ସେଗୁଡ଼ା ବୁଡ଼ି ଯାଉଛି। ଆଉ
ଆଚ୍ଛା, ବର୍ତ୍ତମାନ ଦେଖୁଛୁ ଆମେ ନଦୀ, ଗାଡ଼ିଆ, ପୋଖରୀ, ଚାଷ ଜମି, ପୁଷ୍କରିଣୀ, କେନାଲ ସବୁ ଏକାକାର ହୋଇଯାଇଛି।
ଏକାକାର ହେଇଯାଇଛି, ମାନେ କୋଉଟା କଣ, କୋଉଟା ଜମି ଆଉ କୋଉଟା ପୋଖରୀ ଆମେ ଜାଣିପାରୁଛେ ନାହିଁ। ଆଉ ଏଇଠି ଲୋକ ବାରମ୍ବାର ଲୋକ ଭାସି ଯାଉଛି, ମରି ଯାଉଛନ୍ତି। ଏଇଠି ବହୁତ ଲୋକ ମଲେନି ଏଇ ଜାଗାରେ ବହୁତ ଲୋକ ମଲେନି। ତେଣୁ ପୁଲ ଗୋଟେ ଆମେ ଦାବି କରୁଛୁ, ସରକାର କରିଦିଅନ୍ତୁ, କରିଦେଲେ ଆମେ ଉପକୃତ ହବା।
ବାସ୍ତବିକ ଯଦି ପୋଲ କଥା ଯୋଉ ଭଦ୍ରବ୍ୟକ୍ତି ଜଣ କହୁଥିଲେ, ଯୋଉ ଜାଗାରେ ଆମେ ଅଛୁ ଏଇଠୁ ଆଗକୁ ଗୋଟେ ଛୋଟ ନାଳଟେ ରହିଛି, ସେ ନାଳର ପୋଲ ରହିଛି, ଉଚ୍ଚ ଯୋଉ ପୋଲ ରହିଛି, ଉଚ୍ଚତା ପାଖାପାଖି ନଈ ସେଇଟା, ଓକେ, ତାର ଉଚ୍ଚତା ପାଖାପାଖି ଯୋଉ ଜାଗାରେ ଆମେ ଅଛୁ ଏଇ ଜାଗାରୁ ପାଖାପାଖି 10 ଫୁଟ ଉଚ୍ଚ ହବ। ତେଣୁ ଲୋକମାନଙ୍କ ଦାବି ରହୁଛି ଆଉ ଗୋଟେ ଯଦି ପୋଲ ହେଇଯାନ୍ତା ତେବେ ସମସ୍ୟା ହୁଅନ୍ତାନି। ଆପଣ ସାମ୍ନାରେ ଯାହା ଦେଖୁଛନ୍ତି ଅଭିଷେକ, ଏଗୁଡ଼ିକ ସବୁ ଚାଷ ଜମି, ବିଭିନ୍ନ ପ୍ରକାର ସବୁଜ ପନିପରିବା ଲାଗିଥିଲା। ବାଇଗଣ କୁହନ୍ତୁ, ଭେଣ୍ଡି କୁହନ୍ତୁ, କଲରା କୁହନ୍ତୁ, ଅନ୍ୟାନ୍ୟ ସବୁ ପରିବା, ଏ ସବୁ ଯାକ ବର୍ତ୍ତମାନ ଜଳ ସମାଧି ନେଇଯାଇଛି। ଜଳସ୍ତର ଧୀରେ ଧୀରେ କମୁ ସତ, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା ବର୍ଷା ଯୋଗୁଁ ବଢିଛି ବୋଲି ଆମେ କହିପାରିବା।
ପ୍ରଶାସନ ତରଫରୁ କ'ଣ ପଦକ୍ଷେପ ନିଆଯାଉଛି? ଯେଉଁଭଳି ଭାବରେ ଏବେ ଡାଇରିଆ ଆତଙ୍କ ବଢୁଛି, ଗୋଟେ ପରେ ଗୋଟେ ଜିଲ୍ଲାକୁ ବଢୁଛି, ତା ଭିତରେ ବନ୍ୟା ପରିସ୍ଥିତି, ସେଇ ଭିତରେ ହାଇଜିନ୍ର ଉପରେ କେୟାର କରାଯାଉଛି ନା ନାହିଁ, ଜିଲ୍ଲା ପ୍ରଶାସନ ତା ଉପରେ ନଜର ରଖିଛି ନା ନାହିଁ ନଭେଶ?
ଦେଖନ୍ତୁ, ଜିଲ୍ଲା ପ୍ରଶାସନର ଯଦି ଅଧିକାରୀ କଥା କହିବା, ତେବେ 2 ଦିନ ତଳେ ଜିଲ୍ଲାପାଳ ବୁଲୁଥିଲେ, ଗତକାଲି ଉପଜିଲ୍ଲାପାଳ ଆସିଥିଲେ। କିନ୍ତୁ ଲୋକମାନଙ୍କର ଅଭିଯୋଗ ରହୁଛି ଜିଲ୍ଲା ପ୍ରଶାସନ ଅଧିକାରୀମାନଙ୍କର କ୍ଷେତ୍ର ପରିଦର୍ଶନ ଟିକେ କମିଯାଉଛି, ସେମାନେ କ୍ଷେତ୍ରକୁ ଆସୁନାହାନ୍ତି। ଏବଂ ବାକି ଯଦି କହିବା ମେଡିସିନ ଏବଂ ଓଆରଏସ୍ କଥା, ଗତକାଲି କିଛି ସ୍ୱାସ୍ଥ୍ୟକର୍ମୀଙ୍କୁ ଦେଖିଥିଲୁ, ହାତରେ କିଛି ସେମାନେ ଓଆରଏସ୍ ଧରି ଆସୁଥିଲେ, କିନ୍ତୁ ଆବଶ୍ୟକୀୟ ଯୋଉ ଔଷଧପତ୍ର ସେମାନଙ୍କ ପାଖରେ ଦେଖିବାକୁ ମିଳୁନଥିଲା। ଆଶା କରାଯାଉଛି ପ୍ରଶାସନିକ ଅଧିକାରୀମାନେ ତତ୍ପରତା ପ୍ରକାଶ କରିବେ। ବର୍ତ୍ତମାନ ହଇଜା ବ୍ୟାପିଛି ଏବଂ ପଡ଼ୋଶୀ ଯଦି କହିବା ଯାଜପୁର ଏବଂ ଭଦ୍ରକ ଜିଲ୍ଲାରେ ମଧ୍ୟ ପ୍ରକୋପ ରହିଛି। ବାଲେଶ୍ୱରରେ ମଧ୍ୟ ହଇଜା ରୋଗୀ ଚିହ୍ନଟ ହୋଇଛନ୍ତି, ଡାଇରିଆ ଏଠି ମଧ୍ୟ ବ୍ୟାପିଛି। ତେଣୁ ପ୍ରଶାସନ ଆଉ ଟିକେ ତତ୍ପର ହେବାର ଅଛି, କାରଣ ବନ୍ୟା ପାଣି ଛାଡ଼ିଯିବ, କିନ୍ତୁ ବନ୍ୟା ପାଣି ଛାଡ଼ିବା ପରେ ଯୋଉ ଜଳଜନିତ ରୋଗ ବ୍ୟାଧି ଆସିବ ତାର ମୁକାବିଲା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଚାଷ ତ ନଷ୍ଟ ହେଲା ହେଲା, ତାକୁ ତ ଭରଣା କରିହେବ ନାହିଁ, କିନ୍ତୁ ଯାହାଟାକୁ ଭରଣା କରିହେବ ବା ଯୋଉ କ୍ଷତି ଘଟିବା ପୂର୍ବରୁ ନିୟନ୍ତ୍ରଣ କରାଯାଇପାରିବ ତାହା ହେଉଛି ସ୍ୱାସ୍ଥ୍ୟ ସମସ୍ୟା। ପିଇବା ପାଣି ଗୋଟେ ବହୁତ ବଡ଼ ସମସ୍ୟା ଅଞ୍ଚଳର। ଏ ଅଞ୍ଚଳରେ ସମୁଦ୍ର ପାଖାପାଖି 10 କିଲୋମିଟର ଦୂର, ଏଇଠୁ ନଦୀ ପାଖାପାଖି 1.5 କିଲୋମିଟର ଦୂର, କିନ୍ତୁ ଏ ଯୋଉ ନଳକୂପ ଗୁଡ଼ିକ ଅଛି ତାର ପାଣି ପିଇବା ଯୋଗ୍ୟ ନୁହେଁ, ଲୁଣା ପାଣି ଆସୁଛି, ଖାରିଆ ପାଣି ଆସୁଛି। ତେଣୁ ଲୋକମାନେ ଯୋଉ ସ୍ୱଜଳ ଧାରା ପ୍ରକଳ୍ପ ରହିଛି ସେଇ ପାଣିକୁ ସେମାନେ ବ୍ୟବହାର କରୁଛନ୍ତି। କିନ୍ତୁ ବଡ କଥା ରହୁଛି ଏବଂ ଦୁଃଖର ବିଷୟ, ସେ ପାଣି ପାଇପ୍ ବା ପାଣି ଟ୍ୟାପ୍ ଗୁଡ଼ିକ ମଧ୍ୟ ବନ୍ୟା ଜଳରେ ବୁଡ଼ିକି ରହିଥିଲା। 2 ଦିନ ଧରି ବୁଡ଼ି ରହିବା ପରେ ଗତକାଲି ତାକୁ ଦେଖିବା ଆତ୍ମପ୍ରକାଶ କରିଥିଲା ବା ଦେଖାଯାଇଥିଲା ଏବଂ ସେଇ ପାଣି ସେମାନେ ବ୍ୟବହାର କରୁଛନ୍ତି। ଆଶଙ୍କା ରହିଛି ସେ ପାଣି ଭିତରେ ବା ଟ୍ୟାପ୍ ପାଣି ଭିତରେ ବନ୍ୟା ପାଣି ପଶିବାର ଆଶଙ୍କା ମଧ୍ୟ ରହିଛି, କିନ୍ତୁ ତା ଭିତରେ ବି ଲୋକମାନଙ୍କ ପାଖରେ ଉପାୟ ଯେହେତୁ ନାହିଁ, ଯେହେତୁ ନଳକୂପ ସେମାନଙ୍କ ପାଖରେ ଖରାପ ଅଛି ବା ଖରାପ ପାଣି ନଳକୂପରୁ ଆସୁଛି, ତେଣୁ ସେଇ ପାଇପ୍ ୱାଟର ଉପରେ ସେମାନେ ନିର୍ଭର କରୁଛନ୍ତି, କିନ୍ତୁ ତାକୁ ବ୍ୟବହାର କରିବା ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ। ତେଣୁ ଲୋକଙ୍କ ପାଖରେ ପିଇବା ପାଣିର ଅପସନ ଅଛି, କିନ୍ତୁ ସେମାନଙ୍କ ପାଖରେ ଯଦି ହାଲୋଜିନ ବଟିକା ଉପଯୁକ୍ତ ସମୟରେ ପହଞ୍ଚି ପାରନ୍ତା ଏବଂ ଅନ୍ୟାନ୍ୟ ଯଦି ବିଶୋଧନ ପାଇଁ ସାମଗ୍ରୀ ପହଞ୍ଚି ପାରନ୍ତା, ଲୋକମାନଙ୍କ ପାଖରେ ଔଷଧ ପହଞ୍ଚି ପାରନ୍ତା, ଓଆରଏସ୍ ପହଞ୍ଚି ପାରନ୍ତା। ଏବେ ପହଞ୍ଚୁଛି ସତ, କିନ୍ତୁ ତାହା ଅତି ନଗଣ୍ୟ। ପ୍ରଶାସନ ଅଧିକାରୀମାନଙ୍କର ଆଉ ଟିକେ ତତ୍ପରତା ପ୍ରକାଶ ପାଇବାର ଆବଶ୍ୟକତା ରହିଛି, ଯାହାଫଳରେ କି ଏ ଅଞ୍ଚଳବାସୀ, ବିଶେଷ କରି ଯଦି ଆମେ ବାଲିଆପାଳ ଅଞ୍ଚଳ କଥା କହିବା, ସବୁଠୁ ଅଧିକା ପ୍ରଭାବିତ ହୋଇଛି। ଏ ଅଞ୍ଚଳବାସୀ ସାମାନ୍ୟ ଆଶ୍ୱସ୍ତି ଲାଭ କରନ୍ତି। ଏବଂ ବିଶେଷ କରି ଯଦି ଆମେ ବନ୍ୟା ପର ସ୍ଥିତି କଥା କହିବା, ଜଳବାହିତ ରୋଗ ବ୍ୟାପିବାର ଯୋଉ ଆଶଙ୍କା ରହିଛି ସେଥିରୁ କହିବା ଯେ ତାକୁ ଏଡ଼ାଇ ଦିଆଯାଇପାରେ।
ନବେଶ, ଆମେ ଯେମିତି ଦେଖୁଛୁ କି ଆପଣ ଏବେ ଛତା ଧରି ଠିଆ ହୋଇଛନ୍ତି ଏବଂ ଆପଣ ଏବେ ବାଲିଆପାଳରେ ଅଛନ୍ତି, ସେଠାରେ ବର୍ଷା ଏବେ ଲାଗି ରହିଛି। ୟା ପରେ ଆମେ କାଲି ଯେମିତି ଦେଖୁଥିଲୁ କି ଭୋଗରାଇରେ ମଧ୍ୟ ସମାନ ପରିସ୍ଥିତି ରହିଛି। ତ ଏବେ ପାଣିପାଗ ବିଭାଗ ତରଫରୁ କିଛି ଆସିଛି? କାରଣ ଆପଣ ଯେମିତି କହିଲେ କି ବନ୍ୟା କମିଛି, ଜଳସ୍ତର କମିଛି, କିନ୍ତୁ ବର୍ଷା ବଢ଼ିବାରେ ଲାଗିଛି। ନବେଶ?
ଦେଖନ୍ତୁ, ବର୍ଷା ଗତକାଲି ନଥିଲା, ଏପରିକି କହିବା 2 ଦିନ ଧରିକି ଏ ଅଞ୍ଚଳ ପାଖାପାଖି 3 ଦିନ ଧରି ଶୁଖିଲା ଥିଲା, 3-4 ଦିନ ଧରି। 2 ଦିନ ଧରି ବନ୍ୟା ପାଣି ମାଡ଼ି ଆସିଲା ଏବଂ ଯୋଉ ବର୍ଷା ପାଣିକୁ ଅପେକ୍ଷା କରି ରହିଥିଲେ ଚାଷୀ, ଯୋଉମାନେ କି ପରିବା ଚାଷ କରିଥିଲେ, ଯୋଉମାନେ କି ଧାନ ଚାଷ କରିଥିଲେ, ପାଣି ଆସିଲା ସତ, କିନ୍ତୁ ସେ ପାଣି ଏତେ ମାତ୍ରାରେ ଆସିଲା ଯେ ବନ୍ୟା ଆକାରରେ ଆସିଲା ଏବଂ ଧୋଇ ନେଲା ପରିବାକୁ, ଆମେ କହିପାରେ ଲିଟରାଲି ସମ୍ପୂର୍ଣ୍ଣ ଧୋଇ ନେଇଛି। ଏବଂ ଦେଖିପାରୁଥିବେ ପାଣି ଯୋଗାଇ ଦେବା ପାଇଁ କି ପିଇବା ପାଣି ଯୋଗାଇ ଦେବା ପାଇଁ ଏବେ ପ୍ରଶାସନ ପକ୍ଷରୁ ଟ୍ୟାଙ୍କର ଗୁଡ଼ିକ ଗାଁକୁ ଆସୁଛି ଏବଂ ଗାଁକୁ ସେ ଟ୍ୟାଙ୍କର ପହଞ୍ଚିବା ପରେ ତା ଦେହରେ ବୋଧହୁଏ ସ୍ୱଜଳ ଧାରା ପାଣି ପଶିକି ଆସିଛି ଏବଂ ଏହା ଲୋକମାନଙ୍କୁ ଦିଆଯାଉଛି। ତେଣୁ ଏହି ତତ୍ପରତା ଆଉ ଟିକେ ଅଧିକା ହେବାର ଆବଶ୍ୟକତା ରହିଛି। ଯେତିକି ସଂସାଧନ ଅଛି, ଯେତିକି ରିସୋର୍ସେସ୍ ଅଛି, ତାକୁ କହିବା ତା ଉପରେ ନିର୍ଭର କରିଛନ୍ତି ଶହ ଶହ ନୁହେଁ ବରଂ ହଜାର ହଜାର ଗ୍ରାମବାସୀ। ତେଣୁ ସେମାନଙ୍କର ସ୍ୱାସ୍ଥ୍ୟ ସୁବିଧା ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ବାକି ଯଦି କହିବା ବର୍ଷା କଥା, ବର୍ଷା ଜାରି ରହିଛି। ସକାଳୁ ଝିପିଝିପି ବର୍ଷା ହେଉଥିଲା ଏବଂ ସମୟ ଗଡ଼ିବା କ୍ଷଣି ବର୍ଷାର ପରିମାଣ ଏବଂ କହିବା ତୀବ୍ରତା ବଢୁଛି ଏବଂ ଘଡ଼ଘଡ଼ି ଯେହେତୁ ରହିଛି, ବିଜୁଳି ମଧ୍ୟ ମାରୁଛି। ଅନୁମାନ କରାଯାଉଛି ବେଶ ଲମ୍ବା ସମୟ ଧରି ବର୍ଷା ଭୋଗରାଇ ଏବଂ ବାଲେଶ୍ୱର ଅଞ୍ଚଳ ବିଭିନ୍ନ ସ୍ଥାନରେ ହେବ, ଯାହାଫଳରେ କି ଲୋକମାନଙ୍କର ଯୋଉ ଦୁର୍ଦ୍ଦଶା ଥିଲା ସେ ତାହା ଆହୁରି ବଢିବ। ଆଜି ସ୍କୁଲ ମଧ୍ୟ ଖୋଲୁଛି। ଆମେ ସ୍କୁଲକୁ ଅନେକ ସ୍କୁଲ ଗତକାଲି ଯାଇଥିଲୁ, ଯୋଉ ସ୍କୁଲ ଗୁଡ଼ିକ ଜଳବନ୍ଦୀ ଅବସ୍ଥା ଥିଲା, କିଛି କିଛି ସ୍କୁଲରେ ପାଣି ପଶିଥିଲା। ଏବେ ସ୍କୁଲର ଅବସ୍ଥା କେମିତି ରହିଛି ତାକୁ ମଧ୍ୟ ପରବର୍ତ୍ତୀ ସମୟରେ ଆମେ ଦେଖେଇବା।
ନିଶ୍ଚିତ ଭାବରେ। ତ ବାଲିଆପାଳରେ ଏଇ ସିଚୁଏସନ ରହିଛି, ଭୋଗରାଇରେ ମଧ୍ୟ ସମାନ ସିଚୁଏସନ ରହିଛି କି ନଭେଶ?
ବିଲକୁଲ, ଦେଖନ୍ତୁ, ବାଲିଆପାଳ, ଭୋଗରାଇ ଏଇ ଦୁଇଟି ବ୍ଲକ ବିଶେଷ ଭାବେ ପ୍ରଭାବିତ ହୋଇଛି ଏବଂ ଯଦି ପ୍ରଭାବିତ ହୋଇଥିବା ଲୋକଙ୍କ କଥା କହିବା ତେବେ ସଂଖ୍ୟା ଏକ୍ଜାକ୍ଟଲି କୁହାଯାଇ ପାରୁନି, କିନ୍ତୁ କୁହାଯାଉଛି 30ରୁ 40 ହଜାର ଲୋକ ପ୍ରଭାବିତ ହୋଇଛନ୍ତି ଏବଂ ଲୋକମାନେ କୋଉଭଳି ଭାବରେ ଯାତାୟାତ କରୁଛନ୍ତି ତାର ସିଧା ଚିତ୍ର ଆପଣ ଦେଖୁଛନ୍ତି।
ଚାଲିକରି ଯିବା, ସାଇକେଲରେ ଯିବା ଏବଂ ଯଦି ସାଇକେଲକୁ କାନ୍ଧେଇକି ନେବା ପର୍ଯ୍ୟନ୍ତ କଥା ଆସୁଛି। ଚାରିଚକିଆ ଯାନ ତ ଯିବା ଅସମ୍ଭବ। ଆପଣ ଦେଖିପାରୁଥିବେ, ଟ୍ରାକ୍ଟର ଗୋଟେ କିଛି ସମୟ ତଳେ ଗଲା ଏବଂ ଟ୍ରାକ୍ଟର ଯୋଉ ଉପରେ ବସିକି ଲୋକ ଯାଉଛନ୍ତି। ଗତକାଲି ଏଇ ଜାଗାରେ ଆମେ ଥିଲୁ। ଆମ୍ବୁଲାନ୍ସ ଏ ଜାଗାକୁ ପ୍ରବେଶ କରିବା ସମ୍ଭବପର ହେଉନାହିଁ, କାରଣ ଗାଁ ଦାଣ୍ଡରେ ପାଣି ଚାଲିଛି ଏବଂ ସୁଅ ମଧ୍ୟ ରହିଛି, ଯାହାଫଳରେ କି ଆମ୍ବୁଲାନ୍ସ ସେବା ବାଧାପ୍ରାପ୍ତ ହୋଇଛି। ରୋଗୀମାନଙ୍କୁ କାନ୍ଧରେ ବୋହି କରିକି ଆଣିବାକୁ ପଡୁଛି। ଗତକାଲି ଅନେକ ରୋଗୀଙ୍କୁ ଆମେ ଦେଖିଛୁ, ମାନଙ୍କୁ କାନ୍ଧରେ ବୋହି କରି ଅଣାଯାଉଥିଲା ଏବଂ ପାଣି କମିବା ପରେ ଧୀରେ ଧୀରେ କରିକି ଗାଡ଼ି ଗୁଡ଼ିକ ଗାଁ ଭିତରୁ ଆସୁଛି ସତ, କିନ୍ତୁ ଏଇ ଖାଲ ଖମା ଭର୍ତ୍ତି ବା ଅଜଣା ଜାଗାକୁ ଆମ୍ବୁଲାନ୍ସ ଡ୍ରାଇଭର ମଧ୍ୟ ଆସିବା ପାଇଁ କି
ନିଶ୍ଚିତ ଭାବରେ ନଭେଶ, ମୁଁ ଦେଖିପାରୁଛି ଆପଣ ବି ସତର୍କ ରୁହନ୍ତୁ। ଯେଉଁଭଳି ଭାବରେ ଆପଣ ବନ୍ୟାଞ୍ଚଳ ଆମକୁ ଲାଇଭ୍ ଚିତ୍ର ଦେଖାଉଛନ୍ତି, ଆପଣ ବି ସୁରକ୍ଷିତ ଜାଗାରେ ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ ନଭେଶ, ଆପଣଙ୍କ ସବିଶେଷ ସୂଚନା ପାଇଁ।